ମହାଶିବରାତ୍ରି ପାଇଁ ସଜେଇ ହୋଇଛି ଯାଜପୁରର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ କ୍ଷେତ୍ର। ଏହି ପୀଠର ବୈଶିଷ୍ଟ୍ୟ ହେଉଛି, ଜାଗର ଦିନରେ ମହାଦେବଙ୍କ ସହ ଉଜାଗର ରୁହନ୍ତି ପଞ୍ଚଦେବତା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଏହି ପୀଠକୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହା ପୂର୍ବରୁ ମହାବିନାୟକ ପୀଠ ହୋଇଉଠିଛି ଚଳଚଞ୍ଚଳ। ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଜାଗର ଦୀପ ପ୍ରସ୍ତୁତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଜାଗର ଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟ।
ସବୁ ପର୍ବପର୍ବାଣୀ ସହିତ ଶିବରାତ୍ରିରେ ମଧ୍ୟ ଯେତେବେଳେ ଶିବ ଉଜାଗର ରହିବେ, ତେଣୁ ପଞ୍ଚଦେବତା ମଧ୍ୟ ଉଜାଗର ରହିବେ ତାଙ୍କ ପାଖରେ। ତାଙ୍କର ବି ଏଠି ଅଭିଷେକ ହୁଏ, ତାଙ୍କ ବି ପୂଜା ହୁଏ। କାରଣ ଆମେ ଏଠି ଯଦି ଶିବଙ୍କୁ ପୂଜା କରିବୁ, ପଞ୍ଚଦେବତାଙ୍କ ପୂଜା ହେଲା। ଶିବଙ୍କୁ ଅଭିଷେକ କରିବୁ, ପଞ୍ଚଦେବତାଙ୍କ ଅଭିଷେକ ହୁଏ।
ପ୍ରତିବର୍ଷ ଆମେ ଏଠିକି ଆସୁ, ଆମର ପତାକା ଦିଆ ହୁଏ ମହାବିନାୟକରେ ଆମର। ସେଇଥିପାଇଁ ଆମେ ସବୁ ବର୍ଷ ଏଠିକି ଆସୁ। ଦିନେ 2 ଦିନ ଥାଏ ଶିବରାତ୍ରି, ଆମେ ଆସୁ।
ପ୍ରଶାସନ ସହିତ ଯୋଗାଯୋଗ ରଖି ସବୁ ପ୍ରକାରର ସୁବିଧା ଯାତ୍ରୀମାନଙ୍କ ପାଇଁ ଏଠି ଗହଳି ନିୟନ୍ତ୍ରଣ କରିବା ପାଇଁ ଇଏ କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନକୁ ସଜାଗ କରାଯାଇଛି ସେମାନଙ୍କର ଆଇନ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ।